କୋଟାୟମରେ ଅଛୁ। ଏଠି ରବର ବୋର୍ଡ ଅଛି, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ କେରଳ ରବର ଚାଷ ପାଇଁ ବହୁତ ଫେମସ୍। ଇଏ ରବର ଗଛ, ଏ ପୁରା ରବର ଜଙ୍ଗଲ ଭିତରେ ଆମେ ଅଛୁ। ଆଉ ପ୍ରତି ଗଛରେ ଦେଖିବେ ଏମିତି କଟା ହେଇଥିବ ଆଉ ଗୋଟେ ଗୋଟେ ଜରି ଦିଆ ହେଇଥିବ। ଜଷ୍ଟ ତାକୁ ଟିକେ କାଟିଲା ପରେ ସେ ରବର ଯାଉଛି ଧୀରେ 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 ଏଠି ସଂଗ୍ରହ ହେଇକି ରହୁଛି।
ଚୁଟି ବାନ୍ଧିବା ଠାରୁ ଗାଡ଼ିର ଟାୟାର, ଆମ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରବର। ଛୋଟ ପିଲାଙ୍କର ଖେଳଣା ଠାରୁ ପାଦର ଚପଲ, ସବୁଥିରେ ରବରର ଚାହିଦା ବେଶ୍ ରହିଛି। ତେବେ ଏହି ରବର ଆସେ କେଉଁଠୁ? କେମିତି ତିଆରି ହୁଏ ଏହି ରବର? ଆପଣ ଜାଣି ଆଶ୍ଚର୍ଯ୍ୟ ହେଇଯିବେ କି ରବର କ୍ଷୀରରୁ ତିଆରି ହୁଏ, କୌଣସି କେମିକାଲରୁ ନୁହେଁ। ଗଛ କ୍ଷୀରରୁ ତିଆରି ହୋଇଥାଏ ଏହି ରବର। ତେବେ ଅର୍ଗସ ଡିଜିଟାଲର ଏଡିଟର ସଂଗ୍ରାମ କେଶରୀ ଷଡ଼ଙ୍ଗୀ କେରଳକୁ ଗସ୍ତ କରିଥିବା ବେଳେ ରବର ଉତ୍ପାଦନ କେମିତି ହୁଏ ଟିକନିକ୍ ଖବର ସଂଗ୍ରହ କରିଥିଲେ। National Institute for Rubber Training ସେଣ୍ଟରକୁ ଯାଇ ଚାଷୀମାନଙ୍କ ସହ କଥା ହୋଇ ବୁଝିଥିଲେ କେମିତି ରବର ଉତ୍ପାଦନ ହୋଇଥାଏ। ଆସନ୍ତୁ ଦେଖିବା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଗଛରୁ ବୋହି ଯାଉଛି କ୍ଷୀର। ଗଛକୁ କାଟି ସେଥିରୁ ପ୍ରଥମେ କ୍ଷୀର ସଂଗ୍ରହ କରାଯାଉଛି, ଆଉ ଏହି କ୍ଷୀରରୁ ତିଆରି ହେଉଛି ରବର। ଗଛଗୁଡ଼ିକୁ କେମିତି ସୋପାନ ପ୍ରଣାଳୀରେ କଟାଯାଇଛି ଟିକେ ଦେଖନ୍ତୁ। ଏହି ଜଙ୍ଗଲରେ ଲାଗିଛି ହଜାର ହଜାର ରବର ଗଛ। ଆଉ ଗଛକୁ ଏଇଭଳି ଭାବରେ ସରୁ ସରୁ ସୋପାନ ପ୍ରଣାଳୀରେ କଟାଯାଇ ସେଥିରୁ କ୍ଷୀର ସଂଗ୍ରହ କରି ରଖିବା ପାଇଁ ଥଳି ଲଗାଯାଇଛି, ଯେଉଁଥିରେ ଜମା ହେଉଛି ଏହି ଗଛର କ୍ଷୀର ବା ଅଠା। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଗଛରୁ ଏହିପରି ଭାବରେ ରବର ପାଇଁ ଅଠା ସଂଗ୍ରହ କରାଯାଏ। ତେବେ ଗଛରୁ ଅଠା ସଂଗ୍ରହ ସରିଗଲା ପରେ ଗଛରେ ତିଆରି ହୋଇଥିବା ସୋପାନ ଗୁଡ଼ିକୁ ପତଳା ପଲିଥିନ୍ ଏବଂ ଏକ ପ୍ରକାରର ଅଠା ସାହାଯ୍ୟରେ ବନ୍ଦ କରିଦିଆଯାଏ। ଆଉ ଏହି ଅଠା ଗୁଡ଼ିକୁ ଏକତ୍ରିତ କରି ଫ୍ୟାକ୍ଟ୍ରିକୁ ନେଇ ତିଆରି ହୁଏ ରବର।
କୋଟାୟମରେ ଅଛୁ। ଏଠି ରବର ବୋର୍ଡ ଅଛି, ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ଆଉ କେରଳ ରବର ଚାଷ ପାଇଁ ବହୁତ ଫେମସ୍। ଇଏ ରବର ଗଛ, ଏ ପୁରା ରବର ଜଙ୍ଗଲ ଭିତରେ ଆମେ ଅଛୁ। ଆଉ ପ୍ରତି ଗଛରେ ଦେଖିବେ ଏମିତି କଟା ହେଇଥିବ ଆଉ ଗୋଟେ ଗୋଟେ ଜରି ଦିଆ ହେଇଥିବ। ଏବେ ଆମକୁ ଦେଖେଇଲେ, ମୁଁ ସେ ଭିଡ଼ିଓ ବି କରିଛି, ଆପଣଙ୍କ ପାଖରେ ପହଞ୍ଚେଇବି। ଜଷ୍ଟ ତାକୁ ଟିକେ କାଟିଲା ପରେ ସେ ରବର ଯାଉଛି ଧୀରେ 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 ଏଠି ସଂଗ୍ରହ ହେଇକି ରହୁଛି। ଆଉ ଏଇଟା ଯେଉଁଟା ଦେଖୁଛନ୍ତି, ଏଇଟା ହାଫ୍ ହେବା ପାଇଁ, ଅଧା ହେବା ପାଇଁ ପାଖାପାଖି ଅଧଘଣ୍ଟା ସମୟ ଲାଗିବ। ଆଉ ରବରର କ'ଣ ବ୍ୟବହାର ହେଉଛି ଆପଣମାନେ ଜାଣିଛନ୍ତି। ଟାୟାର ସେକ୍ଟର ଭାରତର ଆମର ବା ବିଶ୍ୱର 65% ନିର୍ଭର କରୁଛି କେବଳ ରବରରୁ ଯାଉଛି ଟାୟାର ପାଇଁ। ଆଉ ବେଲୁନ କୁହନ୍ତୁ, ବଲ୍ କୁହନ୍ତୁ, ପିଲାମାନେ ଖେଳୁଥିବା ବଲ୍, ଟେନିସ୍ ବଲ୍, ଗ୍ଲୋଭ୍ସ, ବିଭିନ୍ନ ମେଡ଼ିକାଲ ଉପକରଣ, ସବୁକିଛି ରବର ଉପରେ ନିର୍ଭର କରୁଛି। ଆଉ କେରଳ ରବରରେ ବହୁତ ରିଚ୍, ରବର ଚାଷରେ।
ସୂଚନା ମୁତାବକ, ଭାରତରେ ଯେତିକି ପରିମାଣରେ ରବର ଉତ୍ପାଦନ ହୋଇଥାଏ, ସେଥିରୁ 65% ରବର କେବଳ ଟାୟାରରେ ବ୍ୟବହାର କରାଯାଏ। ଭାରତରେ ତିଆରି ହେଉଥିବା ଟାୟାରରେ ଅଧିକ ମାତ୍ରାରେ ରବରକୁ ବ୍ୟବହାର କରାଯାଇଥାଏ। ତେବେ ଟାୟାରକୁ ଛାଡ଼ିଦେଲେ ଚୁଟି ବାନ୍ଧିବା ପାଇଁ ରବର, ଖେଳିବା ପାଇଁ ବଲ୍, ଗ୍ଲୋଭ୍ସ, ଚପଲ, ମ୍ୟାଟ୍, ମେସିନରେ ବ୍ୟବହାର ବେଲ୍ଟ ଇତ୍ୟାଦି ରବରରୁ ହୋଇଥାଏ। ଯଦି ଦେଖିବା, ରବର ସ୍ଥାନ ଏପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ବି ନେଇପାରିନାହିଁ କି ଆଗକୁ କେବେ ହେଲେ ନେଇପାରିବନି। ସେଥିପାଇଁ ଆମମାନଙ୍କ ପାଇଁ ରବରର ଆବଶ୍ୟକତା ବହୁତ ଅଧିକ ରହିଛି, ଯାହାକୁ ନେଇ ଏବେ ଦେଶରେ ରବର ଉତ୍ପାଦନକୁ ବଢ଼ାଇବା ପାଇଁ ଚାରିଆଡ଼େ ତିଆରି ହେଉଛି ରବର ଗଛର ଜଙ୍ଗଲ। ଯଦି ଦେଖିବା, ଭାରତରେ କେରଳରୁ ଅଧିକ ପରିମାଣରେ ରବର ଉତ୍ପାଦନ କରାଯାଏ। ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶାରେ ମଧ୍ୟ ଏବେ ରବର ଉତ୍ପାଦନ ହେବା ଆରମ୍ଭ ହେଲାଣି। ଓଡ଼ିଶାରେ ରବର ଉତ୍ପାଦନ ପାଇଁ ଉପଯୁକ୍ତ ସ୍ଥାନ ନଥିଲେ ମଧ୍ୟ ଓଡ଼ିଶାର କିଛି ସ୍ଥାନରେ, ଯେମିତି ମୟୂରଭଞ୍ଜ, କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି ଏବଂ ନବରଙ୍ଗପୁର ଭଳି ପାହାଡ଼ିଆ ଅଞ୍ଚଳରେ ରବର ଗଛର ଜଙ୍ଗଲ ତିଆରି କରାଯାଇ ରବର ଉତ୍ପାଦନ ହେଉଛି। 3710 ହେକ୍ଟର ଜଙ୍ଗଲରେ ଏହି ରବର ଚାଷ କରାଯାଉଛି। ପ୍ରତିବର୍ଷ 1500 ମେଟ୍ରିକ୍ ଟନ୍ ରବର ଉତ୍ପାଦନ କରାଯାଉଛି, ଯାହା ଦେଶର ଅର୍ଥନୀତିରେ ବହୁତ ବଡ଼ ଯୋଗଦାନ। କେରଳ ଭଳି ଓଡ଼ିଶାରେ ମଧ୍ୟ ଭାରତ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଫଳରେ ଓଡ଼ିଶାରେ ରବର ଚାଷ କରି ଚାଷୀମାନେ ବେଶ୍ ଲାଭବାନ ହେଉଛନ୍ତି। କେରଳରୁ ସଂଗ୍ରାମ କେଶରୀ ଷଡ଼ଙ୍ଗୀଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।